ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି କାହିଁକିନା ରାତିରେ ଫାଷ୍ଟ ଗୋଟେ ଦେଖୁଥିଲେ ସଜ ହେଉଥିଲା, ଏବେ ରାତିରେ ସବୁ ଆମର ଟିକେ ସଜାସଜି ଚାଲିଛି। ଲାଇଟ୍ ଫାଇଟ୍ ବି ସଜ ସବୁ ସରିଯାଇଛି। ପିଲାମାନେ ଆମର ସଜଉଛନ୍ତି। ମେଢ଼ ବି ଆମ ଠାକୁରଙ୍କର ବି ମେଢ଼ ଆଗ ଇଏ ସିଏ ବି ଶେଷ ହେଇଗଲାଣି। ତ ଲାଗିବ ସବୁ କାମ, ଆଉ ଅଳ୍ପ ଅଳ୍ପ କାମ ଅଛି। ତ ଚାଲ, ପିଲାମାନେ କ'ଣ ସବୁ କାମ କରୁଛନ୍ତି ଆଉ ଦେଖିବା ଚାଲ। ଚାଲିଛି ଲୋକ ଗୋଟେ ଚାଲିଛି, ସାଇର ଲୋଗ ଗୋଟେ ଚାଲିଛି, ଏମିତିଆ ସବୁ ଅଛି। ସଜନା ସାହି ଗଣେଶ କ୍ଲବ ହେଇଛି ଏବେ। ଡିଜାଇନଟା ବି ଏମିତି ହେଇଛି ଆଉ।
ସରିଲାଟି?
ରେଡି ଟିକେ ଦେଖ ଦେଖ ଟିକେ। ଏ ମାନେ ନମ୍ବର ୱାନ୍ ଏବେ ଦେଖୁଥିବେ, ମାନେ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ବି ବନେଇବେ ଆଉ। ତ ଚାଲ, ଦେଖୁଥିବେ, ଗଣେଶ ଠାକୁର ଆସିଗଲେ।
ଲାଗିବ ଲାଗିବ। ସାଇଡ୍ କର ରେ, ସଫା କର, ଜାଗାଟା ସଫା କରିଦିଅ। ଆରାମ ସେ, ଆରାମ ସେ।
ଯାଉନୁ ସାଇ, ଦେଖିବ ପରା।
ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପ ଦୀପାର୍ଥେ ଧୂପ ସ୍ୱାହା, ଦୀପଂ ସ୍ୱାହା, ଧୂପ ଦୀପାର୍ଥେ ଧୂପ ଦୀପାର୍ଥେ ପୁଷ୍ପାଣି ତତଃ ନୈବେଦ୍ୟଂ ସଂସ୍କାର।
ଆଜି ଆସିଛି ଭାରି କ'ଣ ପିଡ଼ିଆ ନେବା ପାଇଁ, କିନ୍ତୁ ପିଡ଼ିଆ ମିଳୁନି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଗଣେଶ ଠାକୁରଙ୍କର ପୂଜା। ତ ଆଜି ବି ସନ୍ଧାନରେ ଆମେ ଆସିଛୁ ପିଡ଼ିଆ, ପିଡ଼ିଆ କିନ୍ତୁ ମିଳୁନି। ପିଡ଼ିଆ ମିଳୁଛି, ରେଟ୍ 600। ତ କାଲି ନେଇଥିଲୁ 550, ଆଜି ବୁଲୁଛୁ ଦେଖିଛୁ 600 ଟଙ୍କାରେ କହୁଛନ୍ତି, କିନ୍ତୁ ମିଳୁନି ପିଡ଼ିଆ। ତ ଯାଉଛୁ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଆମର ସୋମନାଥ ଗୋଟେ ସାର୍ ଆମର ଆସିଛନ୍ତି, ସେମାନେ ଅପେକ୍ଷାରେ।
ଲାଇଟ୍ ଲଗାରେ, ଲାଇଟ୍ ଲଗାରେ, ଭିତରେ ଲାଇଟ୍ ଟିକେ।
ଲାଇଟ୍ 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 ଲଗାଅ ଟିକେ।
ସେଇଟା ଲଗେଇଲେ ଝିଲମିଲ ଦେଖାଯିବନି।
ଆମର ନୂଆ ଗାଁ ଏବେ ନୂଆ ସାହି ଭିଡ଼ିଓ ଏବେ କେମିତି କ'ଣ ଲାଗୁଛି? ଆଉ ମୁନା ଟିକେ ଲାଇଟ୍ ଲଗାଉନ।
ଆରେ ଏଇଟା ଏଇ ଉପର ଲାଇଟ୍ଟା।
ଆରେ ଭାଇ, ଏଇ ଧଳା ଲାଇଟରେ ଏଇଠି ଉପରେ ଯୋଉଟା ଲାଗିଛି।
ହଁ, ନାଇଁ, ଚାଲ ସେଠି ସବୁ ମେଳାକୁ।
ହଁ, ଲଗା ଲଗା, ଯାହା ଲାଇଟ୍ ଲଗେଇବା କଥା ଲଗା। ଦେଖିକି କରେଣ୍ଟ ଫରେଣ୍ଟ ଲାଗିଯିବ।
ଆସୁନ ଟିକେ ସିଆଡ଼େ ଚେୟାରରେ ବସି ପକାଇବେ।
କହିଲା ଏସ୍। ସବୁ ଲାଗିଛି ଏବେ, ଡିଜାଇନଟା ସଜାସଜି ଏବେ ଚାଲିଛି ସବୁ।
ବର୍ଷା ବନ୍ଦ ହେଇଗଲା, ଲଗା। ଏଠି ମାଂସ ତା ପୁଣି ଚାଲ, ଷ୍ଟାର୍ଟ ତ ହେଇଗଲାଣି ଆଉ।
ସବୁ ଚାଲିଛି ଏବେ ସଜାସଜି ସବୁ। ନୂଆ ସାହି ଏବେ ସଜା ଚାଲିଛି, ବୋରିଗାଁ।
ଆଗ ପଟୁ ସେଇ ୱାରିୟର କ୍ଲବ ନୂଆ ସାଇଡ୍ ଏମିତି।
ଏମିତି ସବୁ ସଜେଇଛନ୍ତି ଆଉ।
ଗୋଟେ ଇଏ ଲେଖି କଣ କହୁଛନ୍ତି ସେଟା?
ସବୁ ଖେଳୁଛନ୍ତି ସବୁ।
ଛାଡ଼ିବା ଆମେ ଜାଣିଛୁ ଆଉ।
ଏବେ ଚାଲିଛି ଏବେ ସବୁ। ରୋଡ଼ ସାହି ଗଣେଶ ପୂଜା ଏଠି ଏବେ ଚାଲିଛି, ସଜାସଜି ସବୁ ଚାଲିଛନ୍ତି, ପିଲାମାନେ ବସିଛନ୍ତି। ଏ ଚାଲ ମେଳା ଠିକ ଚାଲ। ପିଲାମାନେ ସବୁ ବସିଛନ୍ତି। ପୂଜା ପୂଜା ସରିଲାଣି ନାଇଁ କି? ଆସ ଆସ। ଏବେ ଠାକୁର ରୋଡ଼ ସାହି ସବୁ ଖେଳିବା ଚାଲିଛି।
ୟୁଟ୍ୟୁବ ଛାଡ଼ିବ।
ସଜାସଜି ଏମିତି ସବୁ ଚାଲିଛି, ହେଇଯାଇଛି ସଜାସଜି ଏମିତି। ଆଉ ଏବେ ବ୍ୟାନରଟା ଲାଗିଛି, ସକାଳେ ଦେଖିବେ ଦୁଶମନ ରାତିରେ। ତ ଚାଲନ୍ତୁ ଦେଖିବା, ମେଳା ଏବେ ଷ୍ଟାର୍ଟ ହେବ। ଚାଲିଛି ଏବେ କାମ, ଏବେ ଚାଲିଛି ସବୁ।
ଅଧଘଣ୍ଟା ଆଗରୁ କଥା କହିଲା ମେଳା ହବ ବୋଲି।
ହଁ।
ଏବେ ବର୍ତ୍ତମାନ ମେଳା କାମ ଚାଲିଛି।
ଚାଲିଛି ଏବେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା।
କଥାଟା ଭୁଲ ହେଇଗଲା କି?
ଏବେ ସବୁ ଆସିଗଲେଣି। ନୂଆ ସାହି ଏବେ ସେଇପଟେ ତ ଦେଖୁଥିଲେ, ସେଠି ଏବେ ନୂଆ ସାହି ଏବେ ହଁ ପକେଇବା। ନୂଆ ସାହି ଏବେ ସେପଟେ ଦେଖୁଥିବେ ଦୃଷ୍ଟି। ତାପରେ ଏଠି ତ ଆମର ଚାଲି ରୋଷେଇ ଏବେ ସବୁ ଚାଲିଛି। ସୁମନ ତ କ'ଣ ଏବେ ହେଲାଣି?
ଏବେ ଚାଲିଛି, ଭାତଟା ବସିଛି, ଡାଲମା ବସିଛି ଆଉ।
ଡାଲମା ବସିଛି ନାଇଁ?
ମସଲା ସବୁ ରେଡି କରାହଉଛି।
ହଁ, କ'ଣଟେ? ତ ଆମର ଏବେ ରୋଷେଇଟା ବି ଚାଲିଛି ସବୁ, ଡାଲମା। ଆମର ମ୍ୟାନେଜର ଏବେ, ମ୍ୟାନେଜର ସାର୍ କ'ଣ ହେଲାଣି ଏବେ? ମ୍ୟାନେଜର ଆଜ୍ଞା କ'ଣ କହୁନାହାନ୍ତି?
କଣ କରିବା ଆଉ, ସବୁ ତ ଏମିତି ବର୍ଷା ଆସିଲାଣି। ପ୍ରଭୁଙ୍କ ଇଚ୍ଛା ଦିଆ ହେଲାଣି।
ହଁ, ହଉ ଚାଲ, ସବୁ ବ୍ୟସ୍ତ ଅସ୍ତ ବ୍ୟସ୍ତ ଆଉ। ପକେଇଲେ ଅଛି ଏଠି।
ରହିଲା।
ଗୋଟା।
ତ ଏବେ ରାଇସ୍ଟା ହବ, ପାଣି ଅଧିକ ସୁମନ ଏବେ ରାଇସ୍ଟା ହବ ନାଇଁ କି?
ଗୋଟା ଗୋଟା।
ରାଇସ୍ଟା ହବ ଏସବୁ।
ହବ।
ଏବେ ସବୁ ପରିବା ସବୁ କଟାକଟି ଚାଲିଛି, ରୋଷେଇଟା ମେଳା ଏବେ ଷ୍ଟାର୍ଟ ହେଇଯିବ।
1200 ହେଲା ଆଉ।
ନାଇଁ, ମୁଁ ତ ଗୋଟେ ଦିନ ପଚାରିଥିଲି ନା ତମେ ଦି ପ୍ରକାର ରହୁଛ ଆଉ ଦି ନମ୍ବର କାହିଁ?
ଗଲା ଆମକୁ ଦବନି ନା।
ଏକ ନମ୍ବର ଆଉ ପାଣି ବାହାର କରିଦେଲ ଦି ବାଲ୍ଟି ଢାଳି ଦିଅ। ଫୁଟିଗଲାଣି କି?
ତାପରେ ରୋଷେଇଟା ଚାଉଳ ଏବେ ପଡ଼ିଗଲା। ତାପରେ ଏବେ ରୋଷେଇ ଲୁଣଟା ବି ପଡ଼ିଗଲାଣି। ହଁ, ସୋମନାଥ ଆମର ରୋଷେଇଆ ତ ରାଇସ୍ ଇଏ। ସମସ୍ତେ ଭିଡ଼ିଓ। ଏବେ ରାଇସ୍ଟା ଆମର, ରାଇସ୍ଟା ବି ହେଇଗଲାଣି। ତା ନିଆଁ କି ସେମିତି ଯୋଉ କରୁଛ?
ଆଉ କମେଇ, ହଁ, କମେଇ ଟିକେ, ଆଉ କମେଇ ଦେଇଛି।
ତ ଏବେ ରୋଷେଇ ଚାଲିଛି, ଅନ୍ନଟା ଆମର ହେଇଗଲାଣି।
ବୋଲେ।
ଦେବା।
ନା, ପାଣି ଦେବା ଥାଉ।
ଯାଉ। ରେଡି। ହଁ, ଅଣ୍ଡା ରାଇସ୍ଟା ହେଇଗଲା, ଚାଲ ଦେଖ।
ଧର ଧର, ଚନ୍ଦ୍ରମୋହନ, ଟିକେ ହାତ ଲଗେଇ ଦିଅ। ହଁ।
ଅଛି ଆଉ।
ଓಂ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର ପଞ୍ଚଦେବ ନମସ୍ତୁତେ। ଆଶୟ ଦିନ ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଦାସନେ ବିଜୟ କର ବାମ ପଟେ ଗଣେଶ୍ୱର ବଳାନ ଦେବା। ଓಂ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର ପଞ୍ଚଦେବ ନମସ୍ତୁତେ। ଆଶୟ ଦିନ ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଦାସନେ ବିଜୟ କର ବାମ ପଟେ ଗଣେଶ୍ୱର ବଳାନ ଦେବା। ଓಂ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର ପଞ୍ଚଦେବ ନମସ୍ତୁତେ। ଆଶୟ ତିନାଥ ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୁଦାସନେ ବିଜୟ କର ବାମ ପଟେ ଗଣେଶ୍ୱର ବୋଲାନ ଦେଗବାର ହରି ଏକବାର ହରି ସଂସାର ସୁଖ ବୋଲାନ ଦେଗବାର ହରି ଗ୍ରାମର ମଙ୍ଗଳ ବୋଲାନ ଦେଗବାର ହରି ଆଉ ଦାତାମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ତ୍ରିନାଥ ଠାକୁର ବୋଲାନ ଦେଗବାର ହରି ଆହୁରି ଏକବାର ହରି।
ଗଣପତି ବାବା କି, ଗଣପତି ବାବା କି, ଗଣପତି ବାବା କି। ଓମ୍ ନମଃ ଶିବାୟ।
ମହେଶ୍ୱର ସର୍ବ ଦୃଢ଼ମୂର୍ତ୍ତମ ଦେବ ଦେବ ତ୍ରିନାଥଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣ ଦେବ ତ୍ରିମୂର୍ତ୍ତୟେ ନମଃ ନମଃ। ଶୁଣ ସୁଜନେ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ ପଦ ପଦ କେ ଅମୃତ। ଶ୍ରୀପୁର ବୋଲି ଗ୍ରାମ ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜ ବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମାର। ବ୍ରାହ୍ମଣ କୁମାର ପ୍ରକାରେ। ଏମତ ବୀଜ ବରବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଦରିଦ୍ର ଘରେ ପୁତ୍ର ଦେଲୁ ରେ, ପୁତ୍ର ଦେଲୁ, ପୁତ୍ର ଦେଲୁ, ପୁତ୍ର ଦେଲୁ।
ବର୍ଷାରେ ବଡ଼ ହଇରାଣ। ବର୍ଷା ପକେଇଲା, ବକ୍ସ ଫକ୍ସ ଘୁରେଇ ଦେବା।
ପୁତ୍ର ଦେଲୁ ରେ, ହରିବୋଲ ହରିବୋଲ।
ଯାଇ ପଡ଼ିଗଲା।
ଆଜି ମରିଗଲେ କାଲିକି 2 ଦିନ।
ସବୁ ଭୁଲି ଯିବେ। ସାତ ପୁରୁଷର ଗାଣ୍ଠି ଧନ ତୋର ବାଣ୍ଟି କୁଟି ନେଇଯିବେ। ଆଜି ମରିଗଲେ କାଲି ଦିନ ତତେ ସବୁ ଭୁଲି ଯିବେ।
ଚନ୍ଦନ ଟିକେ ଲଗେଇଲେ ହନ୍ତାନି ଯାଇକି ଭିତରେ।
ଲଗେଇ ସାରିଲାଣି, ଲଗେଇ।
ଧନ ତୋର ବାଣ୍ଟି କୁଟି ନେଇଯିବେ। ପାପ କଲେ
ସୁନୁ ଭାଇ, କହୁନ କିଛି ଫଟା ବିଷୟରେ, କଣ କେମିତି ହବ ଗୋଟେ?
ପାପ କଲେ ନରକ ଲାଗିବୁ।
ଡାଲମା ଏବେ ମସଲା ମସଲା ସବୁ ପଡ଼ିଗଲା, ଡାଲମା ଫୁଟୁଛି।
ଚାବିବ ଭାଇ।
ଭମ୍ ଭମ୍ ଭୋଳା, ଡମ୍ ଡମ୍ ଭୋଳା, ଗରଳ ଗିଳା ତୁ ଭୋଳା, ଭବ ସାଗରେ।
ପ୍ରଥମେ ଭାରତୀ ଦେବୀ ସରସ୍ୱତୀ ଝଙ୍କାରେ ଅମ୍ବେ ଶାରଳା, ମହାମାଇ ଝଙ୍କାରେ ଅମ୍ବେ ଶାରଳା, ହିମାଦ୍ରି ଦୁହିତା ଗୋଦାବରୀ କନ୍ଦେ ଭାରତୀ। ଜୟ ମାତା ବାରୁଣାଇ, ମହାମାଇ ଜୟ ମାତା ବାରୁଣାଇ, ଜାନି ଭରେ ଗଙ୍ଗା ଯାଇ ଶାନ୍ତି ମାଇ କୃପା କର ମହାମାଇ। ତୃତୀୟ କ୍ଷେତ୍ରରେ ବନ୍ଦିନୀ ବିମଳା, ଅଝଟନାଶିନୀ ଅର୍ଗବିନାଶିନୀ ଅର୍ଗଙ୍ଗେ।
କାଳିଆ ବାହାରେ
ଭଲ ଟିକେ ପିଆଇ ଦିଅ।
ପ୍ରେମ। ସତ ମୁଁ କହୁଛି, ତୋରାଣ ଖାଉଛି। ସତ ମୁଁ କହୁଛି, ତୋରାଣ ଖାଉଛି। ସୀତାରାମଙ୍କର ଅଲି ବାବଣୀ ରାଜା କହଳି କରିଲେ କରମ, କରିଲେ ଧରମ।
ଖଟା ରେଡ଼ି, ସବୁ ରୋଷେଇବାସ ସବୁ ରେଡ଼ି ଆଉ।
କୋଇଲି କୋଇଲି, ତୁ ଉଡ଼ି ଉଡ଼ି ଯିବୁ। ଲଙ୍କାର ଛୁରୀ ମାନେ ଦିଅନ୍ତି କଷାର। କହିବୁ କହିଲେ ମୋର ମୁଣ୍ଡ ଖାଇବୁ। ମୋର ପାଇଁ କାନ୍ଦୁଥିବେ ଦଶରଥ ମୋର ପାଇଁ କାନ୍ଦୁଥିବେ ଦଶରଥ। ଦେଖି ପାଗଳ ହେବେ ଦେବର ଲକ୍ଷ୍ମଣ। କହିବୁ ତୁରନ୍ତେ ଯାଇ ଆସିବେ ଶ୍ରୀରାମ। ବିଧିମାନ ସମସ୍ତ।
ପାଆନ୍ତି ଆଏସେ ପାଆନ୍ତି, ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି।
ମଶା ପୁରା ସତ୍ୟାନାଶ କରିଦେବ।
ପୁରୁଷ ଯେ ଜନ ଶୁଣିବେ ଆଏସେ ଶୁଣିବେ, ଅର୍ଣ୍ଣବସ୍ତ୍ରରେ ସୁଖୀ ହେବେ।
ମଶା।
ଯେ ଏହାକୁ କରିବା ନୈବେଦ୍ୟ ସମର୍ପଣ ଦେବ, ଯେ ଯାହା ସୁଖ ମନାସିବ। ତମ ତହିଁର ଉପରେ ଗଣେଶ ରହିଲେ ଲଗାଇବ ମାସେ ଦିନ ଜଳଯିବ। ସବୁଦିନ କଣ କରିବ, ଦିନ ଚରଣେ ପଡ଼ିବ।
ହଁ।
ରେଡି କର, ପତ୍ର ଫତ୍ର ଆଣ, ଗୋଟେ ଲାଇନରେ ଇଏ କର।
ଗୋଟେ ଲାଇନରେ।
କଣ ଘାଣ୍ଟି ତ ଘାଣ୍ଟି ଦଉନ ଟିକେ।
ପୁରା ଘାଣ୍ଟି।
ସେତିକି ନା?
ଆଉ
ଆଉ ରସଗୋଲା ଟିକେ ଦଉନୁ, ଷ୍ଟିଲ୍ ବାଲା ଟିକେ।
ଭଲ ସାହାଯ୍ୟ କରୁଛନ୍ତି, ସବୁ ବଢ଼ାବଢ଼ି କରୁଛନ୍ତି ଡାଲମା। ଆଉ ଦେଖୁଥିବେ, ଡାଲମାଟା ନମ୍ବର ୱାନ୍ ହେଇଛି, ଗୋଟେ ଛୁଙ୍କ ଫୁଙ୍କ ପଡ଼ିକି। ଆମର ତ ଏଠି ମ୍ୟାନେଜର ସାର୍ ଇଏ କରୁଛନ୍ତି ଆଉ ରାଇସ୍ଟାକୁ ରଖୁଛନ୍ତି।
ଆରେ ଆଗେ ପ୍ଲେଟ ଦିଅ, ରୁହ ଟିକେ, ପ୍ଲେଟ ଦଉନ ଆଗେ। ପ୍ଲେଟ ଦିଅ, ଏଇନେ କାଇଁ ନଉଛ ଏଇନେ ଖାଲି?
ନେ।
ବସ, ପ୍ଲେଟ ଦେଲେ ସିନା
ହାଏ ହାଏ, ଏନେ ଭୋଜି ଖିଆ ହବ।
ଭୋଜି।
ଏ ଏପଟକୁ ଏପଟକୁ, ଇଆଡ଼େ ଇଆଡ଼େ ଆସ, ସିଆଡ଼େ ସିଆଡ଼େ କଣ ଶୋଉଛ?
ଆରେ ଏଇଠୁ ନା, ଏଇଠୁ ନା ବାସନ।
ହେଲେ ଭଲ ଲାଗିବନି। ବସିବଡ଼।
ମୁଁ କହିଲି ମୁଁ ସେ କଥା ଜାଣିନି। ସେ କହିଲା, ସେ କହିଲା, ମୁଁ କହିଲି ମୁଁ ସେ କଥା ଜାଣିନି, ତେଣୁ ମୁଁ ଡାଇରେକ୍ଟ ଆସିକି ତମେ କଥା ହେଇଯିବ।
ଏଠି
ଦିଏ ଦିଏ ଅଳ୍ପ।
ଦିଅ ଦିଅ।
ଛୋଟ ପିଲାଙ୍କ ଭଳିଆ ଦେଇଦେ।
ରେଡି।
ସେତିକି।
ଦିଅ ଦଉନ ଆଉ
ସେ କଣ?
ଏଠୁ ଭାଇ।
ଆଉ ଖାଇନି।
କହିଲ ଛୋଟ ପିଲା ଭଳିଆ ଦେଇଦେବ, ମୁଁ ଖାଇଦେବି।
ସଇଲା ତ, ଏବେ ଖାଇବାକୁ ସମସ୍ତେ ବସି ପଡ଼ିଛନ୍ତି। ଚାଲ ଟିକେ ବଣ୍ଟା ବଣ୍ଟି କରିବା, ତାପରେ ଦେଖିବା ଆଉ। Yes.
ଏଠି ଧରିକି ଆଇଛି ମୁନା, ମୁନା ଧରିକି ଆଇଛି।
ନେଲାଗି ଏ ଲିପେଇ ବସିବ, ତମେ ଖାଇସାରିଲା ପରେ ଆମକୁ ବାଣ୍ଟିବ। ଆମେ ତ ପଛରେ ଅଛୁ।
ହଁ।
ହଁ, ଜଣା ଅଛି କଟା କେମିତି ଦଉଛନ୍ତି।
ସିଏ ସୁଶୀଲଠୁ ବଢିଆ ଖଟା ବାଣ୍ଟୁଛି।
ଶଙ୍କର ବି ଆସିଯାଇଛି। ହଁ।
ତାଙ୍କ ନିଜର ପୁତୁରା।
ନମସ୍ତେ, କେମିତି ଅଛନ୍ତି ସମସ୍ତେ କହିବା ପାଇଁ।
ଏମିତି କହୁଛି।
ହଁ।
ଭଲ କହିଲା ପରା।
ଆମେ ସବୁ ବସିଗଲେ ଖାଇବାକୁ। ତ ମୁନା କ'ଣ ଆଜି ଯିବ ମେଲୋଡ଼ି ଦେଖିବାକୁ? ତିନି ସବୁ ବଣ୍ଟା ବଣ୍ଟି ଯିବା। ଖାଇବନି? ଉପାସ ଆଜି ଦେଢ଼ଶହ ନା ପଡ଼ୁଛି। ଓ ଖାଇବନି ତାହେଲେ ଆଜି? ତାହେଲେ ଆଜି ଖାଇବନି ବାବୁ। ରାଇସ୍ ଲାଗିଗଲା ଖାଇବା, ସମସ୍ତେ ଖାଇସାରିଲେଣି। ଆମେ
5ଟା ହେଇଯାଉଛି।
ଶୁଭ ବାଣ୍ଟୁଛନ୍ତି ଆଉ ବବୁଲ ଭଣଜା ବି ଝାଡ଼ୁ ଫାଡ଼ୁ ମାରିକି ସିଏ ବି ରେଡ଼ି। ଶଙ୍କର ଇଏ ବି ଆମର ଖଟା ବାଣ୍ଟୁଛନ୍ତି। ସମସ୍ତେ ଆଜି ବଣ୍ଟା ବଣ୍ଟିରେ ସବୁ ଆଜି ପିଲାମାନେ ସବୁ ସାହାଯ୍ୟ ଭଲ କରୁଛନ୍ତି।
ଆସୁନ ଭାଇ, ପ୍ରସାଦଟା କେମିତି କ'ଣ ହେଇଥିଲା ଆଜି ଟିକେ କୁହନ୍ତୁ।
ଖାଇଲା ପରେ ମାନେ ଖାଇସାରିଲଣି।
ମାନସ ଭାଇ ଟିକେ କୁହନ୍ତୁ।
ହଁ, ନାଇଁ, ଭଲ ଭଲ ହେଇଛି। ରୋଷେଇ ଏଠି ତାଙ୍କୁ
ରୋଷେଇଆକୁ ପଚାରନି, ତମେ କହିଲେ।
ଭାତ ଦେ, ଭାତ ଦେ।
ବବୁଲୁ, ପ୍ରସାଦ ବିଷୟରେ ଟିକେ କହିବେ।
ବଢିଆ, ସବୁ ବଢିଆ, ମହାପ୍ରଭୁଙ୍କ ଦୟା ସବୁ।
ହଣ୍ଡା ମଜା ମଜି ଏବେ ସରିଲାଣି, କାହିଁକିନା ଭୋଜି ସବୁ ଖାଇସାରିଲେ। ଲାଷ୍ଟ ଭିଡ଼ିଓ ଆମର ଆଜି ଏତିକି। ତ କାଲି ପୁଣି ଆଉ ଗୋଟେ।
ରୋଷେଇ ମାଜିଲେ ହଣ୍ଡା।
ରୋଷେଇଆ ମାଜିଲେ ହଣ୍ଡା। ଆଜି ଦେଖୁଥିବେ ସୋମନାଥ ଆଜି ହଣ୍ଡା ନିଜେ ରୋଷେଇ କଲେ, ନିଜେ ବାଣ୍ଟୁ।
ଖାଇକି ରୋଷେଇ ହଣ୍ଡା ମାଜିବାକୁ।
ତ ନାରାୟଣ, ମୁଁ, ଚାରି ଜଣ ଆଉ ସବୁ ଆସି ପଡ଼ିଲେଣି। ସମସ୍ତେ ଆସିଥିଲେ। ଲାଷ୍ଟ ବଡ଼ ହଣ୍ଡା ତ ଅଛି, ଏଇଟା ସଫା କରିକି ଆମେ ଯିବୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ମିଶିବା ଗୋଟେ କାଲି ନୂଆ ଭିଡ଼ିଓରେ ଆଉ।